ରାଷ୍ଟ୍ରପତି ପଦ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ମଧ୍ୟାହ୍ନ 12ଟା ବେଳେ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ପ୍ରସ୍ତାବକ ରହିବେ ପ୍ରଧାନମନ୍ତ୍ରୀ ମୋଦି, ଦ୍ୱିତୀୟ ପ୍ରସ୍ତାବକ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ବିଜେଡିର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ହେବେ ପ୍ରସ୍ତାବକ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଦେଲେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ସେପଟେ ଦ୍ରୌପଦୀଙ୍କ ନିଜ ଗାଁ ମୟୂରଭଞ୍ଜ କୁସୁମୀ ବ୍ଲକ ଉପରବେଡ଼ାରେ ଉତ୍ସବର ମାହୋଲ। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା, ନୟାପଲ୍ଲୀ ଥାନାରେ ହାଜର ହେଲେ ପ୍ରେମିକ ସନ୍ତୋଷ ପାତ୍ର। ଘଟଣା ପରଠାରୁ ଥିଲେ ଫେରାର। କାଲି ଅନ୍ୟତମ ପ୍ରେମିକ ରାଜାଙ୍କୁ 3 ଘଣ୍ଟା ଜେରା କରିଥିଲା ନୟାପଲ୍ଲୀ ଥାନା ପୋଲିସ। ମହାରାଷ୍ଟ୍ର ମହାନାଟକ, ଏକନାଥ ସିନ୍ଦେ ହେଲେ ଶିବସେନାର ବିଦ୍ରୋହୀ ବିଧାୟକଙ୍କ ନେତା। ତାଙ୍କ ପକ୍ଷରେ 50ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଦାବି। ସେପଟେ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ଡେପୁଟି ସ୍ପିକରଙ୍କୁ ଚିଠି ଲେଖିଲେ ଉଦ୍ଧବ। ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ଜମୁଛି ଭିଡ଼। ଆଜି ଅନବସର ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଘୋଷଯାତ୍ରା ପାଖେଇ ଆସୁଥିବାରୁ ଜୋରସୋରରେ ଚାଲିଛି ରଥ କାମ।